ଏଡ଼େ ବଡ଼ ମେଡ଼ିକାଲ ହେଇଛି, କୌଣସି ଡକ୍ଟର ରହୁନାହାନ୍ତି, ଚିକିତ୍ସା ଟିକେ ଠିକ୍ ହୋଇପାରୁନି। ସେଥିରୁ ଆସ୍କା ବ୍ରହ୍ମପୁର ନାଁ ପଡ଼ୁଛି।
ଡାକ୍ତରଖାନା ଚକାଚକ, ହେଲେ ପ୍ରାୟ ସମସ୍ତ ଡାକ୍ତରଙ୍କ ଚୌକି ଖାଲି। ଏ ଚିତ୍ର ଗଞ୍ଜାମ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ଆଉ ଏ ଅସନ୍ତୋଷ ରୋଗୀଙ୍କୁ ନେଇ ଆସିଥିବା ଜଣେ ସମ୍ପର୍କୀୟଙ୍କର। ବାଲିସିରା ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ମଞ୍ଜୁର ହୋଇଛି 11ଟି ଡାକ୍ତର ପଦବୀ। ନିଯୁକ୍ତ ଅଛନ୍ତି 6 ଜଣ, ସେ ଭିତରୁ ଜଣେ ଛୁଟିରେ। ହେଲେ କେହି ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀଙ୍କୁ ଅନ୍ୟତ୍ର ନେଇଯାଉଛନ୍ତି ସମ୍ପର୍କୀୟ।
ଏବେ ଆମର 11ଟାରେ ଟୋଟାଲ 11 ପୋଷ୍ଟରୁ 5 ଜଣ ଅଛୁ আমরা ସୁପରିଟେଣ୍ଡେଣ୍ଟ ମିଶେଇକିରି।
ସାର୍।
ବାକି ଆମର 6ଟା ଖାଲି ଅଛି। ଆମର 4ଟା ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ମେଡ଼ିସିନ, ସର୍ଜରୀ, ପିଡ଼ିଆଟ୍ରିକ୍ और ଓବିଜି ନାଇଁ, 4ଟା ପୋଷ୍ଟ ଖାଲି ଅଛି।
ଏବେ ପ୍ରଶ୍ନ ଉଠୁଛି, ରାଜ୍ୟରେ କେତେ ଡାକ୍ତର ପଦବୀ ଖାଲି ପଡ଼ିଛି? କୌତୂହଳର କଥା, ଡାକ୍ତର ପଦବୀ ଅଭାବ ନେଇ ନିକଟରେ ଚାରି ପ୍ରକାର ତଥ୍ୟ ରଖିଛନ୍ତି ଖୋଦ୍ ରାଜ୍ୟ ସରକାର। ଚଳିତ ବର୍ଷ ମାର୍ଚ୍ଚରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିଧାନସଭାରେ କହିଥିଲେ, ରାଜ୍ୟରେ 8719ଟି ମଞ୍ଜୁର ପ୍ରାପ୍ତ ଡାକ୍ତର ପଦବୀ ଅଛି, କାର୍ଯ୍ୟରତ ଅଛନ୍ତି 7024 ଜଣ, ଅର୍ଥାତ୍ 1695ଟି ପଦବୀ ଖାଲି ରହିଛି। କିନ୍ତୁ ବିଧାନସଭାର ଶୀତ ଅଧିବେଶନ ବେଳକୁ ଡିସେମ୍ବର 6ରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ରଖିଥିବା ତଥ୍ୟରେ ରାଜ୍ୟରେ ଖାଲି ଥିବା ଡାକ୍ତର ପଦବୀ ସଂଖ୍ୟା ହେଉଛି 2417। ତେବେ ଶୀତ ଅଧିବେଶନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ହାଇକୋର୍ଟଙ୍କୁ ଜଣାଇଥିଲେ, ରାଜ୍ୟରେ 1985ଟି ଡାକ୍ତର ପଦବୀ ଖାଲି ଅଛି। ଆଶ୍ଚର୍ଯ୍ୟର ବିଷୟ, ନିଜର ଡିସେମ୍ବର 15 ସତ୍ୟପାଠରେ ବିଭାଗ କହିଛି, ଏବେ ରାଜ୍ୟରେ ମେଡିକାଲ ଅଫିସର ଓ ବିଶେଷଜ୍ଞମାନଙ୍କ ଲାଗି 8546ଟି ମଞ୍ଜୁର ପ୍ରାପ୍ତ ପଦବୀ ଥିବାବେଳେ 3734ଟି ଡାକ୍ତର ପଦବୀ ଖାଲି ରହିଛି। ବଡ଼ ପ୍ରଶ୍ନ, ଏହି ଚାରି ପ୍ରକାର ତଥ୍ୟରୁ କେଉଁଟି ଠିକ୍? ଓଡ଼ିଶା ସରକାରୀ ଡାକ୍ତରୀ ସଂଘ ଓମ୍ସାର କହିବା କଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୁପାରିଶ ଅନୁସାରେ ପ୍ରତି 1000 ଲୋକରେ ଜଣେ ଡାକ୍ତର ରହିବା କଥା, କିନ୍ତୁ ଓଡ଼ିଶାରେ ପ୍ରତି 5000 ଲୋକରେ ଜଣେ ଡାକ୍ତର ରହିଛନ୍ତି। ଏହି କାରଣରୁ ଡାକ୍ତରମାନେ ବହୁ ଚାପରେ ଥିବାର ଅଭିଯୋଗ କରିଛି ଓମ୍ସା।
ଆମର ଟୋଟାଲ କ୍ୟାଡର ସଂଖ୍ୟା ଅଛି ବର୍ତ୍ତମାନ 8729 କ୍ୟାଡର ସଂଖ୍ୟା ଅଛନ୍ତି। ସବୁ ପୋଷ୍ଟ ଆମର ଫିଲ୍ଅପ୍ ନାହିଁ। ଡାକ୍ତର ପଦ ପୂରଣ ପାଇଁ ସବୁବେଳେ ତ ଆମର ଡିମାଣ୍ଡ ରହିଆସିଛି, କାହିଁକିନା ଯେତିକି ଡାକ୍ତର ଅଛନ୍ତି ତାଙ୍କ ଉପରେ ବହୁତ ୱାର୍କଲୋଡ଼ ପଡ଼ୁଛି। ସେମାନେ ଘରକୁ ଯାଇପାରୁନାହାନ୍ତି, ଛୁଟି ଯେଉଁଟା ହଲିଡ଼େ ଆମର ଯେଉଁଟା ଡିମାଣ୍ଡ ଅଛି ପାଇପାରୁନାହାନ୍ତି, କୌଣସି ପବ୍ଲିକ୍ ହଲିଡ଼େ ଏନ୍ଜୟ କରିପାରୁନାହାନ୍ତି, ନିଜର ଯେଉଁ ଡିସାବିଲିଟି କିଛି ନିଜର ନିଜ ଦେହ ପରୀକ୍ଷା କରିବା ପାଇଁ ବି ସମୟ ଛୁଟି ପାଉନାହାନ୍ତି।
ଡାକ୍ତର ପଦବୀ ଖାଲି ପାଇଁ ରାଜ୍ୟ ସରକାର ଡାକ୍ତର ଅଭାବକୁ ଦାୟୀ କରୁଥିବା ବେଳେ ରାଜ୍ୟରେ 1600 ଡାକ୍ତର ନିଯୁକ୍ତି ନ ପାଇ ଘରେ ବସିଥିବା ଦାବି କରିଛି ଡାକ୍ତରୀ ଛାତ୍ର ସଂଘ। ସେମାନଙ୍କ କହିବା କଥା, ସରକାର ସାଧାରଣ ବର୍ଗ ଡାକ୍ତରଙ୍କ ପାଇଁ କମ୍ ପଦବୀ ବାହାର କରୁଛନ୍ତି ଓ ଅଧିକ ପଦବୀ ବିଭିନ୍ନ କୋଟାରେ ସଂରକ୍ଷଣ ରଖୁଛନ୍ତି, ଯେଉଁଥିପାଇଁ କି ରାଜ୍ୟରେ ଡାକ୍ତର ଅଭାବ ଦେଖାଦେଉଛି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଧିକ ଡାକ୍ତର ସୃଷ୍ଟି ପାଇଁ ଆଉ 7ଟି ମେଡିକାଲ କଲେଜ ଖୋଲାଯାଉଛି। 2ରୁ 3 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତର ବଳକା ରାଜ୍ୟ ହେବ।
ଆଜି ଆମ ରାଜ୍ୟରେ 1600ରୁ ଉର୍ଦ୍ଧ୍ୱ ଡାକ୍ତର ନିଯୁକ୍ତି ନ ପାଇ ବେକାର ହୋଇ ଘରେ ବସିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯେଉଁ କହୁଛନ୍ତି ଡାକ୍ତର ଅଭାବ, ସେ ଯେଉଁ ମିଥ୍ୟା କଥାକୁ ରାଜ୍ୟବାସୀଙ୍କ ଆଗରେ ନ ରଖି ଆମେ ଯେଉଁ ବେକାର ହୋଇ ବସିଥିବା ଡାକ୍ତରମାନଙ୍କୁ କିଭଳି ବିଭିନ୍ନ ମେଡ଼ିକାଲରେ ସ୍ଥାୟୀ ନିଯୁକ୍ତି ଦେଇ ଆମ ଓଡ଼ିଶାବାସୀଙ୍କ ସେବା କରିବାରେ ଆମକୁ ସୁଯୋଗ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଆଗରୁ କେତୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ? 3ଟି ଥିଲା। ଆଜି 7ଟି ଅଛି, ପାଇପଲାଇନ୍ 7ଟି ଅଛି। Medical doctor it will take another 5-6 year. କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାରେ ବଳକା ଡକ୍ଟର ନିଶ୍ଚିତ ହେବେ।
ଆସିକାରୁ ମନୋଜ ମୁନି, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।